ଓଡ଼ିଶାର କରୋନା ମହାମାରୀ ପ୍ରତ୍ୟେକ ଦିନ କରୋନାରେ ଜଣେ ଦୁଇ ଜଣ ମିଶି ଆଜି ଓଡ଼ିଶାରେ 83 ଜଣ ପଜିଟିଭରେ ପହଞ୍ଚିଲେଣି। ପ୍ରଶାସନର ନେତୃତ୍ୱରେ ଅଗ୍ନିଶମ ବାହିନୀର ଅଧିକାରୀ ଓ ଉଦଳା ଏନ୍ଏସି ସହାୟତାରେ ଉଦଳା ଏନ୍ଏସି ମୁଖ୍ୟ ବଜାର ଓ ହସ୍ପିଟାଲ ଭିତରେ ପ୍ରତ୍ୟେକ ୱାର୍ଡରେ ସାନିଟାଇଜ୍ କରାଯାଇଥିଲା। ସମ୍ପ୍ରତି ଭାରତ ଓ ଓଡ଼ିଶାରେ କରୋନାର ଭୟାବହ ଦିନକୁ ଦିନ ବଢ଼ିବାରେ ଲାଗିଛି। କୋଭିଡ-19 ଭଳି ମାରାତ୍ମକ ଭୂତାଣୁକୁ ଅଞ୍ଚଳରେ ପ୍ରବେଶ ନ କରିଦେବା ପାଇଁ ଜଳରେ ସୋଡିୟମ୍ ହାଇପୋକ୍ଲୋରାଇଟ୍ ଦ୍ରବଣ ଓ ବ୍ଲିଚିଂ ପାଉଡର ମିଶ୍ରଣ କରାଯାଇ ବିଶୋଧନ କରାଯାଇଛି। ତେଣୁ ଏଥିପ୍ରତି ପ୍ରଶାସନ ଏବଂ ସରକାରଙ୍କ ପକ୍ଷରୁ କଡ଼ା ପଦକ୍ଷେପ ଗ୍ରହଣ କରାଯାଇଛି। ଉଦଳାରୁ ଦେବାଶିଷ ମହାପାତ୍ରଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।